ଏଇ ଦେଖ, ଏ ଯେ ସିଟ୍ ବେଲ୍ଟ ନ ପିନ୍ଧିଲେ ସେ ଖାଲି କୁଁ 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 କରୁଛି। ପିନ୍ଧୁଛି, ପିନ୍ଧୁଛି, ପିନ୍ଧୁଛି। ହେଇ, ଚୁପ୍ ହେଇଗଲା। ଏଠି ଦେଓଝରରୁ ଆସିଲା ପରେ ଆମେ ଆସିଲୁ ଏଠି ମନ୍ଦିର, ଯେଉଁଟାକି ଚମ୍ପାଝର ମନ୍ଦିର। ଏଠି ଶିବ ଠାକୁର ଅଛନ୍ତି। ଏଇଟା ହେଉଛି ସେଇ ମନ୍ଦିର। ମନ୍ଦିର ପରେ ଜଷ୍ଟ 100 ମିଟର ପରେ ଡାହାଣକୁ ବୁଲିବାକୁ ପଡ଼େ ସେଇ ମାନେ ଦେଓଝର ଯିବା ପାଇଁ। ଯଦି କେବେ ଦେଓଝର ପ୍ଲାନିଂ ରଖୁଛନ୍ତି ତ ଏଇ ଜାଗାରେ ପଶିକି ଯାଇହେବ, କିମ୍ବା ସେଇଠୁ ବାହାରିକି ଆସିଲା ପରେ ଏଇଠି ଆସିକି ଦର୍ଶନ କରିହେବ। ଏଇଠି ଗୋଟେ ଖାସ୍ ଅଛି, ଏଠି ଅଛନ୍ତି ଯେ କଇଁଛ, ସେଇଟା ହିଁ ମେନ୍। ଠାକୁର ତ ଅଛନ୍ତି, ଠାକୁର ସବୁ ଜାଗାରେ ଅଛନ୍ତି। ଏଇଠି ସେଇଟା ହେଉଛି ଖାସ୍, ଆଉ ଯେଉଁଠି ମାନେ କଇଁଛ ଅଛନ୍ତି ଏଇଠି ବହୁତ। ଗୋଟେ ପୋଖରୀଟେ ଅଛି, ତ ଚାଲ ଦେଖିବା। କେତେ ବଡ଼ ବଡ଼ କଇଁଛ, ପୁରା ବଡ଼ ପୁରା ହେଇକି ପୁରା ତାଙ୍କ ପିଠିରେ ସବୁଆଡ଼େ ପୁରା ଶିଉଳି ଲାଗିଗଲାଣି। ଏତେ ପୁରୁଣା ଏମାନେ। ଏମାନେ ସବୁ ଆପେ ଆପେ ଆସିଛନ୍ତି। ପୂଜାରୀ କହୁଥିଲେ କି ମନ୍ଦିର ପ୍ରତିଷ୍ଠା ପର ପରଠୁ ଏଇଠି ସବୁ କଇଁଛ ସବୁ ଆପେ ଆପେ ଆସିକି ଅଛନ୍ତି, ୟାଙ୍କୁ ଛଡ଼ା ହେଇନି ଏ ଜାଗାରେ। ଆଉ ବହୁତ ସାରା ମାଛ ବି ଅଛନ୍ତି। ଆଉ ଏଇ ମାଛ ଗୁଡ଼ା ନାଁ କ'ଣ କହୁଥିଲେ, ମମିନା ମାଛ। ଆଉ ଏଇମାନଙ୍କୁ ପ୍ରସାଦ ଦିଆ ହୁଏ ମନ୍ଦିରରେ, ଯାହା ଭୋଗ ଲାଗେ ସେଇ ଭୋଗ ପ୍ରସାଦ ଦେଲେ ଏଇ କଇଁଛ ଗୁଡ଼ା ଖାଆନ୍ତି। ସେ କୁହନ୍ତି ଘଣ୍ଟ ବାଜିଲେ ସବୁ ଦୌଡ଼ିକି ପଳେଇ ଆସନ୍ତି ଭୋଗ ଖାଇବା ପାଇଁ। ଆଉ କିଏ କିଏ ବିସ୍କୁଟ ଆଣିକି ବି ଦିଅନ୍ତି।
ମତେ ନିଦ ମାରିଲେ ଚଲେଇବେନି ତାହେଲେ।
ମୁଁ ଏଇ ବର୍ଷ ଭିତରେ ଶିଖିଯିବି ହେଲା।
4 ବର୍ଷ ବାହା ଆଖୁ ଶିଖିବ ବସିକି।
ପକେଇ ଦେଇ ପଳେଇବା।
ଜଗାଇ ଜଗାଇ, 4 ବର୍ଷ ହେଲାଣି ବାହା ହେଇପାରୁନାହାନ୍ତି, କହୁଛନ୍ତି ଏଇ ବର୍ଷ ତ ଗାଡ଼ି ଚଲା ଶିଖିବ।
ଗାଡ଼ି ଶିଖିବା କ'ଣ ଅଛି, 15 ଦିନ ଶିଖିବେ କ'ଣ?
ବାହାଘର କ'ଣ ଅଛି, ଗୋଟେ ଦିନ ବାହା ହବ।
ଏବେ ଆମର ନିଆ ହେଇଛି ଏଠି ଲଞ୍ଚ ବ୍ରେକ୍। ଏଇଟା ଶ୍ରୀକ୍ଷେତ୍ର ଢାବା, କେଉଁ ଜାଗା? ଋଷିକୁଲ୍ୟା, ଋଷିପଡ଼ା, ସରି, ଋଷିପଡ଼ା ଜାଗା। ସେଇଠି ଶ୍ରୀକ୍ଷେତ୍ର ଢାବା। ଜଗା ଭାଇ ରେକମେଣ୍ଡ କରିଛନ୍ତି ଏ ଜାଗା। ଦେଖିବା କେମିତି ଖାଇବା ମିଳୁଛି। ଭଲ ନ ମିଳିଲେ ଜଗା ଭାଇ ଏମିତିରେ ବି ପଇସା ଦେବେ, ସବୁ ଖାଇବାକୁ ସବୁ ପଇସା ଦେବେ ହେଲା। ଭଲ ହେଲେ ଅଧିକା ପଇସା ଦେବେ, କମ୍ ହେଲେ ଡବଲ ଦେବେ। ଆଉ ଭାଇ ଆମର ସାଧା, ବାପୁନୁ ସାଧା, କାର୍ତ୍ତିକ ମାସ ପାଳୁଛି। ଇଏ ହେଉଛି ଆଜୀବନ ସାଧା। ସାର୍ଙ୍କର ଚିକେନ୍ ଆସିବ। ଭାଇ ତୋର କ'ଣ? ୟାକୁ କିଛି ଦିଆହେବନି, ମାଛ ଲାଞ୍ଜ ଦିଆହେବ। ମୋର ଏଠି ଚିକେନ୍। କମ୍ପିଟିସନ୍ ଚାଲିଛି, କିଏ ଦେବ ପଇସା, କିଏ ପଇସା କିଏ ଦେବ? ହଁ, ରେଡ଼ି। ଆଉ ଛାଡ଼ିଦିଅ ଜଗା ଭାଇ, ବାସନ ମାଜିକି ଆସିବ। ପଇସା ପତ୍ର ନାହିଁ, ପଳେଇ ଯାଇଛି କୁଆଡ଼େ। ଜଗା ଭାଇ ଆମକୁ ନେଇକି ଯାଇଥିଲେ କୁଆଡ଼େ? ଶ୍ରୀକ୍ଷେତ୍ର ଢାବା। ଖାଇବା କେମିତି ସାର୍, କେମିତି ଲାଗିଲା ଖାଇବା?
ଏତେ ଟେଷ୍ଟ ନାହିଁ, ଆଭରେଜ ଥିଲା। ଆଭରେଜ ଥିଲା, ଆଭରେଜ।
ଭାଇ କେମିତିଆ?
ଆଭରେଜ।
ମୁଁ ପୁରା ରେଟିଂ ଦେବି ପୁରା 4। ଆମେ ଯେଉଁ ଡେଲି ଖାଉଛୁ ବାପୁଜୀ ନଗରରେ, ସେଇଠି ୟାଠୁ ମାନେ ବହୁତ ବହୁତ ଭଲ ଦିଏ ଖାଇବାକୁ। ଇଏ ପୁରା ଖରାପ, ମାନେ ଏରିଆରେ ନାହିଁ। ଆଉ କ'ଣ କରିବା? ଆମେ ଭାବିଲୁ କାଳେ ଭଲ ଥିବ, ଏଇ ଖୋଜି ଖୋଜି ଆସିଲୁ, ଦେଖିଲା ବେଳକୁ ପୁରା ଖରାପ। ଆଉ ମୋ ଗଞ୍ଜି ବି କିଏ ନେଇଗଲା, ଚୋର ଲୋକ ଗୁଡ଼ା, ଏପଟେ ଏରିଆ ଲୋକ। ମାନେ ମୁଁ ଶୁଖେଇଥିଲି ଏଇଠି କାର ଉପରେ, ମାନେ ପିନ୍ଧିକି ଗଲି ସେ ଭଟ୍ଟାରିକା ଯାଇକି କିଏ ନେଇକି ପଳେଇଛି। ହଉ ଛାଡ଼, ଆଉ କ'ଣ କରିବା। ହଉ, ଏବେ ଆମେ ଚାଲିଲୁ ଭଟ୍ଟାରିକା। ସେଇଠି ବଢ଼ିଆ ଭ୍ୟୁ ଅଛି, ସେଠି ଚାଲ ଦେଖିବା। ଦେଖାଯାଉଛି ଖରାପ।
ତ ଆମେ ଆସିକି ପହଞ୍ଚିଗଲୁ ଭଟ୍ଟାରିକାରେ। ଆଉ ଯଦି ତମେ ଓଡ଼ିଶାରେ ରହୁଛ, ଭଟ୍ଟାରିକା ଆସିନ, ତାହେଲେ ବହୁତ ବଡ଼ ଜିନିଷ ମିସ୍ କରିଦେଇଛ। ଏଇ ଜାଗାଟା ହେଉଛି ଏତେ ବଢ଼ିଆ, ଯଦି ଠାକୁର ପ୍ରେମୀ ଅଛ ତାହେଲେ ଠାକୁରଙ୍କୁ ଦେଖା କରିପାରିବ। ଯଦି କହୁଛ ନାଇଁ ଖାଲି ବୁଲିକି ଆସିବ, ତାହେଲେ ବୁଲିବା ପାଇଁ ଜାଗାଟା ମସ୍ତ। ଦେଖ ଭ୍ୟୁ, ଅଲଗା ପ୍ରକାର ଭ୍ୟୁ ଏଠୁ ପୁରା ସମୁଦ୍ର, ମହାନଦୀ, ମହାନଦୀ କୂଳରେ ଦେବୀଙ୍କ ମନ୍ଦିର, ଭ୍ୟୁ ବହୁତ ବଢ଼ିଆ।
Deep within, here we go. But somehow I'm caught in the middle. Is this the end before we've even begun? Should I work against the flow? A drop in the ocean so endless. Reaching for
ଏଇ ମନ୍ଦିରର ଡିଟେଲ୍ ଭିଡ଼ିଓ ମୁଁ ହିନ୍ଦୀ ଚ୍ୟାନେଲରେ ବନେଇଥିଲି, ଆପଣ ଚାହିଁଲେ ଯାଇକି ଦେଖିପାରିବେ। ଆଉ ଏବେ ବି ଆଉଥରେ ବନେଇବି ଆଉ ଟିକେ ଡିଟେଲ୍ସରେ, ମାନେ ଏଇ ରୁଟ୍ରେ କ'ଣ କ'ଣ ଜାଗା ଦେଖି ହେବ ବୋଲି। ଆଉ ଏଇ ମନ୍ଦିରର ଆଉ ଗୋଟେ ମାନେ ଭଲ କଥା ହେଲା, ଭଲ କଥା କହିଲେ ମାନେ ଏଇଟା ବର୍ଷା ଦିନେ ମାନେ ଯେତେବେଳେ ବନ୍ୟା ଆସେ ପୁରା ମନ୍ଦିର ପୁରା ବୁଡ଼ିଯାଏ, ଆଉ ଠାକୁରମାନଙ୍କୁ ନେଇକି ସେ ଉପରେ ରଖା ହୁଏ। ସେ ପାହାଡ଼ ଉପରେ ଆଉ ଛୋଟିଆ ଛୋଟିଆ ମନ୍ଦିର ଅଛି। ତ ଚାଲ ଯିବା ସେ ମନ୍ଦିର ଦେଖିବେ। ଏଇ ଯେଉଁ ପଛପଟେ ଏଇ ମନ୍ଦିର ପୁରା ବୁଡ଼ିଯାଏ ଏଇ ପର୍ଯ୍ୟନ୍ତ। ଆଉ ପଛପଟେ ଏଇଟା ଗୋଟେ ଯେଉଁ ଅଛି, ଏଇଟା ପୁରା ବୁଡ଼ିଯାଏ, ଖାଲି ସେ ଉପରେ ସେ ଚୂଡ଼ାଟା ଯେଉଁ ଦେଖନ୍ତୁ ୟେଲୋ ୟେଲୋ, ସେଇଟା ହିଁ ଖାଲି ସେତିକି ହିଁ ଦେଖାଯାଏ। ତ ଚାଲ ମୁଁ ଦେଖେଇବି ସେ ଉପରେ ଯେଉଁ ମନ୍ଦିର ହେଇଛି, ଯେଉଁଠି ଠାକୁରଙ୍କୁ ରଖା ହୁଏ, ମାନେ ବନ୍ୟା ଟାଇମ୍ରେ ମନ୍ଦିର ବୁଡ଼ିଗଲା ପରେ। ଚାଲ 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 ଚାଲ, ଉପରେ ଚାଲ, ଉପରେ ସ୍ୱର୍ଗ ପାଇବ, ଚାଲ। ମାନେ ସ୍ୱର୍ଗଟା ଆଉ ଟିକେ ଦେଖାଯିବ ସେଠି ପୁରା।
Should I work against the flow? A drop in the ocean so endless.
ଚାଲିପାରୁନ ଜାଗା ଭାଇ, ସେଥିପାଇଁ କହୁଛି ସକାଳେ ଟିକେ ଉଠି ଚାଲାବୁଲା କର। କେତେ ହେଲା? ଏଠି ବାଁ ପଟେ ଗଲେ ଭ୍ୟୁ ପଏଣ୍ଟ, ଆଉ ଡାହାଣକୁ ଗଲେ ମନ୍ଦିର। ଏଇ ମନ୍ଦିର ଗୋଟେ ଠାକୁରଙ୍କୁ ରଖା ହୁଏ। ଯେଉଁ ବନ୍ୟା ହେଲେ ମନ୍ଦିର ପାଣି ଫୁଲ୍ ହେଇଯାଏ, ସେଇ ଟାଇମ୍ରେ ଏଇ ମନ୍ଦିର ଗୁଡ଼ାରେ ରଖେଇକି ଠାକୁରଙ୍କୁ ପୂଜା କରାହୁଏ।
Should I work against the flow? A drop in the ocean so endless. Reaching for
ଯାଉଛେ ଏବେ ଭ୍ୟୁ ପଏଣ୍ଟକୁ ଆମେ। ମୋର ଆକ୍ଚୁଆଲି ମନେ ପଡ଼ୁନି ଆମେ ଆସିଥିଲୁ ଲାଷ୍ଟ। ନାଇଁ ନାଇଁ, ମୋର ଠିକ୍ ମନେ ଅଛି, ହେଲା ଆସ ଦେଖିବି ହେଲା। ତ 100ଟା ସିଢ଼ି ଭାଇ ଚଢ଼ିକି ଆଇଲେ ନା?
ହଁ, 150।
150ଟା ଖଣ୍ଡେ, ଟୋଟାଲ୍ 150 ଖଣ୍ଡେ। ଯଦି ଭ୍ୟୁ ପଏଣ୍ଟ ନ ପାଇଲି ତାହେଲେ ମୋତେ ବାନ୍ଧିକି ପଳାଇବେ ଉପରେ ବୋଧେ। ଆଉ ଦେଖିବା ଚାଲ। ଭ୍ୟୁ ପଏଣ୍ଟ, ଭ୍ୟୁ ପଏଣ୍ଟ ଏଇଲେ ପାଇଲେ ଭ୍ୟୁ ପଏଣ୍ଟ। ଯାଅ ଉପରକୁ ଯାଅ, ଏଇଠୁ ସ୍ୱର୍ଗଟା ଦେଖାଯିବ ହେଲା। ଯିବନି ସ୍ୱର୍ଗକୁ କିନ୍ତୁ, ଖାଲି ଦେଖିଦେଇକି ଆସିବ। ଏଇଟା ହେଉଛି ଭ୍ୟୁ ପଏଣ୍ଟ। ଯଦି ଭଟ୍ଟାରିକା ଆସୁଛ ଏଇ ଜାଗାକୁ ଯେମିତି ହେଲେ ଆସିବା କଥା, କାରଣ ଏଇଠୁ ଭ୍ୟୁ ମାନେ ବହୁତ ବଢ଼ିଆ ଭ୍ୟୁ। ଉପରେ ଏଇ ଭାଇମାନେ ଚଢ଼ିଗଲେଣି, ମୁଁ ଏବେ ଯିବି ଉପରକୁ। ଏଇଟା ତଳକୁ ମାତ୍ର 150ଟା ସିଢ଼ି ଅଛି ହେଲା। 100ଟା ସିଢ଼ି ପରେ ସେ ଯେଉଁ ମନ୍ଦିର ଗୁଡ଼ା ଦେଖିପାରିବ, ଯେଉଁଟା ମନ୍ଦିର ଅଛି ଠାକୁରଙ୍କୁ ଯେଉଁଠି ରଖା ହୁଏ। ତାପରେ ସେଇଠୁ ବାଁ ପଟକୁ ବୁଲିଗଲେ ଆଉ 30-40ଟା ସିଢ଼ି ପରେ ପଡ଼ିବ ଏଇ view point.
Should I work against the flow? A drop in the ocean so endless. Reaching for our moments miles above. I just need one. Diving in to all this endless space.
ଏଇଟା ହେଉଛି ଭ୍ୟୁ ପଏଣ୍ଟ। ଭ୍ୟୁ ଦେଖ, ଅଲଗା ପ୍ରକାର ଭ୍ୟୁ ଏଠୁ ପୁରା ପାହାଡ଼ ପାହାଡ଼, ପଛପଟେ ମହାନଦୀ, ବଢ଼ିଆ ଲାଗିବ ଜାଗା ଆକ୍ଚୁଆଲି। ତ ଯେତେବେଳେ ବି ମାନେ ଏଇ ବଡ଼ମ୍ବା ବାଙ୍କି ସାଇଡ଼୍ ଆସୁଛନ୍ତି ଏଇ ଜାଗାକୁ ନିଶ୍ଚୟ ବୁଲିଯିବେ। ଅଶୋକ ମାନେ ସେଇ ଯେଉଁ ଦେଓଝର ଗଲାବେଳକୁ ବି ଏଇ ଜାଗାକୁ ଆସିହେବ, କାରଣ ସେଇଟା ସେମ୍ ବାଟରେ ପଡ଼ିବ। ଯଦି ଭୁବନେଶ୍ୱର ପଟୁ ଆସୁଛ ଏଇ ବଡ଼ମ୍ବା ଦେଇକି ମାନେ ଏଇ ମନ୍ଦିର କ୍ରସ୍ କଲା ପରେ ଦେଓଝର ପଡ଼ିବ। ଆଇଦର ତା ପୂର୍ବରୁ ଯାଇପାରିବେ, ନହେଲେ ଝରଣା ବୁଲିକି ଆସିଲା ବେଳକୁ ଏଇ ଜାଗାକୁ ଯାଇହେବ।
Should I work against the flow? A drop in the ocean so endless. Reaching for our moments miles above. I just need one. Diving in
ଗାଁ ରାସ୍ତାରେ ଗଲେ କ'ଣ ନା, ମାନେ ଯେଉଁ ପରିବା ସବୁ ମିଳେ ରୋଡ଼ ସାଇଡ଼ରୁ, ଫ୍ରେଶ୍ ପରିବା, ମାନେ ସେମାନେ ଜଷ୍ଟ ତାଙ୍କର ବାଡ଼ିରୁ ତୋଳିକି ଆଣିକି ଜଷ୍ଟ ବିକ୍ରି କରନ୍ତି। ଏଇଠି ଆମର ଭାଇମାନେ କ'ଣ କିଣାକିଣି ଚଲେଇଛନ୍ତି। ଆଉ ପରିବା ନେବେ, ରାଜଧାନୀରେ ଫ୍ରେଶ୍ ପରିବା ମିଳୁନି ତ, ଏପଟେ ନେଇକି ଯିବେ। ଆଉ